ସ୍ୱାଗତ କରୁଛେ ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ବନାବି ଆଳୁ ପରଠା ଆଉ ଆଳୁ ପରଠାର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆପଣମାନେ ବି ଏମିତି ସକାଳର ବ୍ରେକଫାଷ୍ଟରେ ପରଠା କରୁଥିବେ, ସେଥିଲାଗି ମୁଇଁ ଭାବିଲି ଚାଲୁନ୍, ସବୁ ତ ଖାଲି ତରକାରୀ ଭଜା ସେୟାର କରୁଛେ, ସେଥିଲାଗି ଭାବିଲି ସକାଳର ବ୍ରେକଫାଷ୍ଟରେ ଯେନ୍ଟା ବନଉଛେ ସେଟା ସେଥି ରେସିପି ଗୋଟେ ଦେସି ବୋଲିକିରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଳୁ ପରଠା ବନାବାର୍ ଲାଗି। ଆଉ ଆଳୁ ପରଠା ବନାବାର୍ ଲାଗି କାଣା କାଣା ମୁଇଁ ନେଇଛେଁ ଆପଣମାନକେ ଦେଖେଇ ଦଉଛେଁ। ଆଳୁ ପରଠା ବନାବାର୍ ଲାଗି ପହିଲେ ନେଇଛେଁ ଅଟା। ଏନେ ଏଇଟା 2 କପ୍ ଅଟା ଅଛେ। ତାର୍ ସାଙ୍ଗେ ଇନେ ସିଝେଇକିରି ଆଲୁ ତିନିଟା ଆଉ ପିଆଜ କାଟିକିରି ଗୁଟେ, କଞ୍ଚା ମରଚି, ମରଚି ପାଉଡର, ଗରମ ମସଲା, ହଳଦୀ ପାଉଡର, ଜିରା ପାଉଡର ଆଉ ଧନିଆ ପାଉଡର। ତ ଚାଲୁନ୍ ଷ୍ଟାର୍ଟ କର୍ମା ପରଠା ବନାବାର୍ ଲାଗି। ତ ପରଠା ବନାବାର୍ ଲାଗି ହେଲେ ପହିଲେ ଆମକେ ଅଟାକେ ଚିଟକବାର୍କେ ପଡ଼ବା, ଦଲବାର୍ ଲାଗି ପଡ଼ବା। ତ ଚାଲୁନ୍ ପହିଲେ ଅଟାକେ ଦଲି ଦଉଁ ଆଉ ରଖିଦେମା ତାକେ ଅଧା ଘଣ୍ଟାରୁ ଘଣ୍ଟେ। ତାପରେ ଆମର୍ ଆଲୁ ମସଲା ବନାମା। ତ ପହିଲେ ନେଇ ଦେଉଛେ ମୁଇଁ ସ୍ୱାଦ ଅନୁସାରେ ଅଟାରେ ନୁନ୍। ତାର ସାଙ୍ଗେ ଗୋଟେ ଚାମଚ ତେଲ ଦେବି। ଆପଣମାନେ ତେଲ ଦେସନ୍ କି ନାଇଁ କହିପାରେନି, ମୁଇଁ ତେଲ ଟିକେ ଦେସି ଟିକେ ସଫ୍ଟ ହେବାର୍ ଲାଗି। ତ ଗୋଟେ ଚାମଚ ଦେଇଦେଲି ତେଲ। ତ ନୁନ୍ ଆଉ ତେଲକେ ଦେଲା ପରେ ଏଟାକେ ଭଲସେ ଟିକେ ମିଶେଇ ଦଉଁ। ତାପରେ ଦରକାର ଅନୁସାରେ ପାଣି ଦେମା, ଯେତ୍କି ଦରକାର ହିସାବରେ ଦେବେ ପାଏନ୍, ଆଉ କିଛି ବି ଏକା ସାଙ୍ଗେ ବେଶୀ ଦେବେନି। ଭଲସେ ଏନ୍ତା ଆଙ୍ଗୁଠି ରାତି ଦବେଇ ଦବେଇକି ଚିଟକେ ହେଲେ ଆମର ଟିକେ ରୁଟି ପରଠାଟା ଟିକେ ସଫ୍ଟ ହେସି ଆଉ ଫୁଲସି। ଆଉ ଇନେ ଦେଖୁନ୍, ମୁଇଁ ଭଲସେ ଇନେ ଚିଟକି ଦେଲିନ। ଆଉ ପାଏନ୍ ଯେତ୍କି ଦରକାର ହିସାବରେ ଦେବେ। ଆଉ ଅଟାର ଚିଟକାଟା ବେଶୀ ଗିଲା ନି କରବେ କି ବେଶୀ ଟାଣ୍ ନି କରବେ, ମିଡ଼ିୟମ୍ କରବେ। ଟିକେ ଏନ୍ତା ଏନ୍ତା ଚଟକଲା ବେଲେ ନେ ଲାଗେ। ତାକେ ରଖିଦେମା ଇନେ ସେଟ୍ ହେବାର୍ ଲାଗି। ଦେଖୁନ୍, ଇନେ ମୁଇଁ ଭଲସେ ଚିଟକି ଦେଇଛେଁ ଅଟାଟାକେ। ଆଉ ତାକେ ଅଧା ଘଣ୍ଟା ଲାଗି କଭର୍ କରିକିରି ଇନେ ଛାଡ଼ି ଦେଇଦେମା, ଅଧା ଘଣ୍ଟାରୁ ଘଣ୍ଟେ। ତାର ଭିତରେ ଆମେ ଆଲୁ ମସଲା ବନେଇ ପକାମା। ତ ଆଲୁ ମସଲା ବନାବାର୍ ଲାଗି ଯେନ୍ ଆଲୁ ନେଇଛେ ତାକେ ଭଲସେ ଇନେ ଚିଟକି ଦଉଁ ଆଗେ ପୁରା। ତାକେ କରବି। ଆଉ ଆପଣମାନେ ଆଲୁକେ ଭାଜିକିରି, ମାନେ ଆଲୁର ମସଲା କରିକିରି କରବେ। ମୁଇଁ ଡାଇରେକ୍ଟ ଏନ୍ତା ସିଝା ଆଲୁରେ ସବୁ ମସଲା ଆଡ଼୍ କରିକିରି କରବି। ଆଉ ତେଲରେ ଭାଜିଲେ, ଭାଜିକିରି କଲେ ବି ଭଲ ଲାଗ୍ସି ଆଉ ଏମିତି କଲେ ବି ଭଲ ଲାଗ୍ସି। ତ ଚାଲୁନ୍ ସବୁ ମସଲା ଏନେ ଆଡ଼୍ କରିଦେସି ମୁଇଁ। ତ ସେ ଜାଗାରେ ଇଏ ହଉଥିଲା, ସେଥିରେ ଏମିତି କରିଦେଇଛେଁ। ତ ଚାଲୁନ୍ ସବୁ ଇନେ ଦେଇଦେମା ମସଲାଟାକେ। ପହିଲେ ଦେଉଛେଁ ପିଆଜ, କଚା ମରଚି, ହାଫ୍ ଚାମଚ ଗରମ ମସଲା, ମରଚି ପାଉଡର, ଜିରା ପାଉଡର, ନାଇଁ, ହଳଦୀ ପାଉଡର ଦରକାର ନି ପଡ଼େ, ତଥାପି ଟିକେ ଦେଇ ଦଉଛେଁ ହଳଦୀ ପାଉଡର, ଧନିଆ ପାଉଡର, ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଲା ପରେ ତାକେ ଭଲସେ ଏନେ ମିଶେଇଦେମା।
ତ ଚାଲୁନ୍ ବନାମା ଆଳୁ ପରଠା। ଇନେ ଆମର ରେଡ଼ି ହେଇଗଲା ଆଲୁର ମସଲା। ଦେଖୁନ୍, ସବୁଟା ମିଶି ଯାଇଛେ, କେତେ ବଢ଼ିଆ ଏନେ ଦେଖାଯାଉଛେ। ନି ଭାଜିକିରି ବି ହେନ୍ତେ ବି ଆମେ ଆଲୁ ମସଲା କରିକିରି ଆଳୁ ପରଠା ବନେଇ ପାରମା। କାଏଁକି ପରଠାରେ ବି ତେଲ ଦେଇକି କର୍ମା, ସେଥିର୍ଲାଗି ମୁଇଁ ବେଶୀ ତେଲ ଦେବାର୍କେ ନି ଚାହେବାର୍। ସେଥିର୍ଲାଗି ମୁଇଁ ଆଲୁକେ କଷଲିନି, ଭାଜଲିନି। ତ ଚାଲୁ ବନାମା ପରଠା। ଚିଟକିକିରି ରଖବା ଏନେ ଅଧା ଘଣ୍ଟାରୁ 45 ମିନିଟ୍ ହେଇଗଲାନ। ତ ଚାଲୁନ୍ ଷ୍ଟାର୍ଟ କର୍ମା ପରଠା ବନାବା ଲାଗି। ଦେଖୁନ୍, କେତେ ପୁରା ସଫ୍ଟ ହେଇଛେ ଏନେ ଚିଟକାଟା। ହାତେ କିଛି ବି ଲାଗ୍ବାର୍ ନାଇଁ। ତେଲ ଟିକେ କରବେ, ଦେଇକିରି ଚିଟକିବେ ଆଉ ରଖିଦେବେ, ଦେଖିବେ ପୁରା ବହୁତ ସଫ୍ଟ ହେସି। ତ ଏନେ ଆହୁରି ଭଲସେ ଦଲି ଦେଇଛେଁ। ଆପଣମାନକେ ଯେନ୍ ସାଇଜ୍ର ପରଠା ଦରକାର ଥିବା, ସେଇ ସାଇଜ୍ର କରବେ, କିନ୍ତୁ ବେଶୀ ଛୋଟ ନି କରବେ, କାହିଁକି ଆଲୁର ଷ୍ଟଫିଂ ଦିଆହେବା। ତ ରୁଟିନୁ ତ ଯାହା ହେଲେ ବଡ଼ କରବେ। ତ ଦେଖୁନ୍, ଏଇ ସାଇଜ୍ର କରିଛେଁ। ଏଇନା ମୁଇଁ ତିନିଟା ପର ହେବା, ମୋର ତିନିଟା ପରଠା କରବି। ଆଉ ଅତି ଛୋଟ କରବେ ବୋଲେ ଆଲୁ ଷ୍ଟଫିଂ ଦେବେ ବୋଲେ ବାହାରି ପଡ଼ବା। ତ ରୁଟିନୁ ଟିକେ ବଡ଼ କରବେ। ହଁ, ଯାଅ ଖେଲୁଥିବ ଯାଅ। ତ ଦେଖୁନ୍, ଇନେ ମୁଇଁ ଗୋଲ କରିଦେଇଛେ। ତ ଚାଲୁନ୍ ତାକେ ଏନ୍ତା କରି କରିଦେମା ତାର ଆଲୁ ପୁର ଭରବାର୍ ଲାଗି। ଏଇଟା ଯେନ୍ତା ମଣ୍ଡା ପିଠା କରସୁଁ, ହେନ୍ତେ କରବେ। ତ ଇନେ ମୁଇଁ କରିଦେଇଛେ ଏନ୍ତା ଗୋଲ। ଇନେ ଆଲୁ ଦେଇଦେମା। ଯେତ୍କି ଧରାବା ହିସାବ ସେତ୍କି ଦେବେ, ବେଶୀ ଦେବେନି, ନହେଲେ ବାହାରବା। ତ ଦେଇକିରି ମୁଇଁ ଭଲସେ ଟିକେ ଜାକି ଦେଇଛେଁ, ଦବେଇ ଦେଇଛେଁ। ତାପରେ ଏମିତି ଏମିତି କରି କରିଦଉଛେଁ, ମୁଡ଼ି ଦଉଛେଁ। ତାପରେ ଏମିତି ଗୋଲ କରିଦେଲି ତାକେ ଟିଫିନ୍ ଆନିକିରି ହାତେ ଟିକେ ଟିକେ ଦବେଇ ଦଉଛେଁ। ତାପରେ ବନାମା। ସବୁଆଡ଼େ ସମାନ କରିଦେଇଛେଁ। ତ ଚାଲୁନ୍ ବନାମା। ତ ଏଇନେ ଅଟା ଦେଇ ଦେଇଛେଁ, ଅଟା ନେ। ଆଉ ଆସ୍ତେ ଆସ୍ତେ କରି କରବେ। ସବୁଆଡ଼େ। ତ ଦେଖୁନ୍, ଇନେ ଗୁଟେ ପରଠା ହେଇଗଲା। ଦେଖୁନ୍, ବେଶୀ ବଡ଼ ନି କରି କି ବେଶୀ ଛୋଟ ନି କରି, ଟିକେ ମିଡ଼ିୟମ୍ ଅଛେ। ଦେଖୁନ୍, ଇନେ ରେଡ଼ି ହେଇଗଲା ଆମର ପରଠା। ବେଶୀ ପତଲା ନି କରବେ, ପରଠା ଟିକେ ମୋଟା ରହବା। ତ ଚାଲୁନ୍, ଆଉ ବାକିରାକେ ବି ମୁଇଁ ଇନେ କରିଦେସି। ତ ଦେଖୁନ୍, ଇନେ ମୁଇଁ ଦୁଇଟା ପରଠା କରିଦେଇଛେନ। ତାପରେ ଏଇଟା 3 ନମ୍ବର ପରଠା ଏ। ଆଉ ଆପଣମାନଙ୍କର ସାଙ୍ଗେ ଦୁଇ ପ୍ରକାର ପରଠା ସେୟାର କରବି। ତ ଗୋଟେ ଗୋଲ ବାଲା ଆଉ ଗୋଟେ ତିନି କୁନିଆ ତ୍ରିଭୁଜ ବାଲା, ଯେନ୍ଟାକି ବହୁତ ଆସାନ ଏ, ଆପଣମାନେ ବି କରିପାରିଦେବେ ସେଟା। ଆଉ ଗୋଲଟା ଟିକେ ବାହାରି ଯିସି ନି କରି ଜାଣିଲେ। ତ ଏଇଟା ଗୋଟେ କରିଦଉଛେ ଆପଣମାନକେ, ଦେଖୁନ୍, ଏଇଟା ଗୋଟେ। ଏମିତି ଗୋଲ କରିଦେବେ। ତାପରେ ମଝିରେ ଆଲୁଟା ଦେଇଦେବେ।
ତାପରେ ଇଆଡ଼ୁ ଏମିତି ନେବେ। ଇଆଡ଼ୁ ଏମିତି ଆଉ ମଝିରେ ଏମିତି କରିଦେବେ। ତାପରେ ତାକେ ବେଲି ଦେମା। ଯେନ୍ ପରଠାଟା ଆପଣମାନକେ ଆସାନ ଲାଗଲା, ସେ ପରଠା ବନାବେ। ତ ଏନେ ବନେଇ ଦେଇଛେ ମୁଇଁ ପରଠା। ତ ଚାଲୁନ୍ ସେକିଦେମା। ତ ପରଠାକେ ସେକବାର୍ ଲାଗି ମାନେ ତାୱାଟା ବସେଇ ଦେଇଛେଁ, ପେନ୍ଟା। ତାପରେ ମୋର୍ ପେନ୍ ଗରମ ହେଇଗଲାନ, ଇନେ ଦେଇଦେମା ଆମର୍ ପରଠାଟା। ତ ଇନେ ଆମର୍ ପରଠା ଦୁହି ଆଡ଼ୁ ସେକି ହେଇଗଲାନ। ତ ଏଖେନ୍ ଇନେ ଲଗେଇଦେମା ଘି। ଆପଣମାନେ ଚାହିଁଲେ ତେଲ ବି ଦେଇପାରିବେ, ମୁଇଁ ଘି ଦେଇ ଦଉଛେଁ। ଆଉ ଯେତ୍କି ଘି କି ତେଲ୍ ଖାଇବାର୍ ଚାହୁଁଥିବେ, ସେ ହିସାବରେ ଦେବେ। ତ ଗୁଟେ ଫାଲି ଇନେ ଲଗେଇ ଦେଇଛେଁ, ଆର ଫାଲକେ ଉଲ୍ଟେଇ ଦେମା, ଆର ଫାଲେ ବି ଲଗେଇଦେମା। ତ ରେଡି ହେଇଗଲାନି ଆମର ଗୋଟେ ପରଟା। ତ ସବୁ ପରଟାକେ ଏମିତି କରି କରିଦଉଁ। ଦେଖୁନ୍ କେତେ ବଢ଼ିଆ ହେଇଛେ ଏଇନେ ଆମର ପରଠା, ଆଳୁ ପରଠା। ତ ନେକ୍ସଟ ଆର ପରଠାକେ ଦେଇଦଉଁ ଆଉ ସବୁଟା କରିଦେସିଁ, ତାପରେ ଆପଣମାନକେ ଦେଖଉଛେଁ। ସେକି ହେଇଗଲାନ, ତାର ଉପରେ ଲଗେଇଦେବି ଘି ଏଖେନ୍। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍ ଇନେ, ଆଉ ଫୁଲୁଛେ ବି ପରଠାଟା ଆମର। ଘି ଲଗାଲା ପରେ ଆର ସାଇଡ୍ ଉଲ୍ଟେଇ ଦଉଁ। ତାର ଉପରେ ଫେର୍ ଦେଇଦେମା ଘି। ଆଉ ଦୁଇ ସାଇଡ୍ ନାଇଁ ଲଗେଇ ଦେଇଛେ ମୁଇଁ ଘି। ଆଉ କିଛି ଟାଇମ୍ ତାକେ ଇନେ ଆଉ ଟିକେ ଇନେ ଘିଟା ଯେନ୍ତା ଟିକେ ଲାଗିଯିବା ଭଲସେ, ହେତ୍କି ଟାଇମ୍ ତାକେ ଇନେ ଭାଜବାର୍ ଲାଗି ଦେଇଦଉଁ, ସିଝବାର୍ ଲାଗି। କେତେ ବହୁତ ବଢ଼ିଆ କଲର୍ ଆସିଛେ ଆଉ ବହୁତ ବଢ଼ିଆ ବି ଦିଶୁଛେ। ଆର ସାଇଡ୍ ତାକେ ଉଲ୍ଟେଇ ଦଉଁ। ଇନେ ଆମର୍ ରେଡି ହେଇଗଲା ସକାଲର ବ୍ରେକଫାଷ୍ଟରେ ଆଳୁ ପରଠା। ଆଉ ଦୁଇ ପ୍ରକାର ଆଳୁ ପରଠା, ଗୁଟେ ତ୍ରିଭୁଜ ସେପ୍ ତିନ୍ କୁନିଆ ଆଉ ଗୁଟେ ରାଉଣ୍ଡ ଗୋଲ ବାଲା। ଆଉ ପରଠାରେ ଖାଇବାର୍ ସାଙ୍ଗେ ଖାଇବାର୍ ଲାଗି ମୁଇଁ ଟମାଟୋ କେଚପ୍ ରଖିଛେଁ, ଟମାଟୋ ସସ୍, ଆଉ ତାର୍ ସାଙ୍ଗେ ଦହି କିମ୍ବା ଆଚାର ସାଙ୍ଗେ ଖାଇପାରବେ। ଆଉ ଆଳୁ ପରଠା ଯେହେତୁ, ସେଥିର୍ଲାଗି ଏଥି କିଛି ଭଜା କି ଆଉ କିଛି ତରକାରୀର ଦରକାର ନି। ଟମାଟୋ କେଚପ୍, ଆଚାର ନାହେଲେ ଦହି ସାଙ୍ଗେ ଖାଇପାରବେ। ତ ଆପଣମାନକେ ଏଇ ଦୁଇ ପରଠା ଭିତରୁ କେନ୍ ପରଠାଟା ବେଶୀ ଭଲ୍ ଲାଗଲା ଆଉ କେନ୍ଟା ଆସାନ ଲାଗଲା, ମତେ କମେଣ୍ଟରେ ବତାବେ। ଆଉ ଯେନ୍ ପରଠାଟା ଆପଣମାନକେ ଆସାନ ଲାଗଲା ବନାବାର୍ ଲାଗି, ସେ ପରଠାଟା ବନେଇକିରି ଆପଣମାନେ ସକାଳର ବ୍ରେକଫାଷ୍ଟରେ ଏନ୍ଜୟ କରିବେ। ତ ଆଶା କରୁଛେଁ ଆପଣମାନକେ ଆଜି ମୋର୍ ଆଳୁ ପରଠା ବାଲା ରେସିପିଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ରହୁଛେଁ, ଦେଖା ହମା ନେକ୍ସଟ ରେସିପିରେ।